ନମସ୍କାର, welcome all of you to Unacademy Toppers Talk. ଆଜି ଆମ ଗହଣରେ ଅଛନ୍ତି ତ୍ରିସନ୍ଧ୍ୟା ପାତ୍ର, ଯିଏକି 2018 ଓଡ଼ିଶା ସିଭିଲ ସର୍ଭିସରେ ରାଙ୍କ 106 ରଖିଛନ୍ତି। ତ୍ରିସନ୍ଧ୍ୟା, ନମସ୍କାର, welcome to ଟପର୍ସ ଟକ୍। ତ ଆମେ ଆଜି
ନମସ୍କାର ସାର୍।
ବୁଝିବା କି ତ୍ରିସନ୍ଧ୍ୟାଙ୍କର ଷ୍ଟ୍ରାଟେଜି କଣ ଥିଲା, କଣ ଅପସନାଲ ସେ ନେଇଥିଲେ, ସେ କେମିତି ପ୍ରିପାରେସନ କରିଥିଲେ, କଣ ବୁକ୍ ସେ ଫଲୋ କରିଥିଲେ। ତ ଫର୍ଷ୍ଟ ପାର୍ଟରେ ଆମେ ଜେନେରିକ ଜିନିଷ ଗୁଡା ଜାଣିବା ଆଉ ସେକେଣ୍ଡ ପାର୍ଟରେ ମେନଲି ଇଚ୍ ପେପର ୱାଇଜ ଆମେ ଟପରଙ୍କର କଣ ଷ୍ଟ୍ରାଟେଜି ଥିଲା ସେଇଟା ଦେଖିବା। ତ ତ୍ରିସନ୍ଧ୍ୟା, ପ୍ରଥମେ ଆମକୁ କିଛି କୁହନ୍ତୁ ଆପଣଙ୍କ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଉପରେ। ଆପଣ 10th କୋଉଠୁ କରିଥିଲେ, 12th କୋଉଠୁ କରିଥିଲେ ଆଉ ଗ୍ରାଜୁଏସନରେ ଆପଣଙ୍କର କଣ କଣ ସବଜେକ୍ଟ ସବୁ ଥିଲା?
Thank you so much, sir. ଧନ୍ୟବାଦ ନନ୍ଦ ସାର୍ଙ୍କୁ ମତେ ଏଇ ଅପରଚ୍ୟୁନିଟି ଦେଇଥିବାରୁ। ମୋର 10th Saraswati ଶିଶୁ ବିଦ୍ୟା ମନ୍ଦିର, ବରଗଡ଼ ବ୍ରିଟ୍ କଲୋନୀରେ ମୁଁ କରିଥିଲି। ମୁଁ ଷ୍ଟେଟରେ 6th rank ହାସିଲ କରିଥିଲି ମାଟ୍ରିକ ପରୀକ୍ଷାରେ। ତାପରେ ମୁଁ 11 12th BJP junior କଲେଜରେ କରିଥିଲି। ତାପରେ ବିଟେକ୍ ମୋର electrical engineering CET College of Engineering and ଟେକ୍ନୋଲୋଜିରୁ ସମାପ୍ତ କରିଥିଲି। କଲେଜ କ୍ୟାମ୍ପସ ଥ୍ରୁରେ ମୁଁ ଟାଟା କନସଲଟାନ୍ସି ସର୍ଭିସେସ୍, ଯୋଉଟା ଗୋଟେ IT company, ବଡ MNC, ଆପଣମାନେ ଜାଣିଥିବେ, ସେଇଥିରେ ମୁଁ ସର୍ଭିସ ପାଇଥିଲି। ତ ଫାର୍ଷ୍ଟ ପୋଷ୍ଟିଂ ମୋର ବାଙ୍ଗାଲୋରରେ ଥିଲା। ସେଠି ମୁଁ 2 ବର୍ଷ କାମ କଲା ପରେ, ଯେହେତୁ ସେଠାରେ ପାଠ ପଢିବାକୁ ମତେ ସ୍କୋପ କିଛି ନଥିଲା, ସବୁଯାକ ଟାଇମ ମୋ କାମରେ ପଳେଇ ଯାଉଥିଲା, ତ UPSC preparation ବା OPSC preparation ପାଇଁ ମୁଁ ବେଶୀ ସମୟ ବାହାର କରିପାରୁନଥିଲି। ସେଥିପାଇଁକା ମୁଁ ଭୁବନେଶ୍ୱର ଟ୍ରାନ୍ସଫର ନେଇକି ଆସିଲି। ଏଠି ଆସିଲା ପରେ କାମ ଟିକେ ଫ୍ଲେକ୍ସିବୁଲ ଥିଲା, ଟିକେ ୱାର୍କ ପ୍ରେସର କମ ଥିଲା ବାଙ୍ଗାଲୋର ଅପେକ୍ଷା। ତ ଏଠି 2017 ମସିହାରେ ଆସିଲା ପରେ 2017 ଅକ୍ଟୋବର ମାସରୁ ମୁଁ ପଢାପଢି ଟିକେ ଷ୍ଟାର୍ଟ କରିଥିଲି ଏବଂ 2018ରେ ମୁଁ OPSC ପାଇଁକା ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି। ପୂର୍ବରୁ ମୁଁ UPSC ପାଇଁ ଆଟେମ୍ପ୍ଟ ଦେଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୋର ପ୍ରିଲିମ୍ସ ହେଇନଥିଲା। ଆଉ ଏବେ ବି ମୁଁ ଆଉ ଏବଂ 2018ରେ ପରୀକ୍ଷା ଦେଲା ପରେ ମୁଁ 106 ର୍ୟାଙ୍କ ଏଇଥରକ ହାସିଲ କରିଛି। ଏବେ କରେଣ୍ଟଲି ମୁଁ ଓଡ଼ିଶା ଟ୍ୟାକ୍ସେସନ ଆଣ୍ଡ ଆକାଉଣ୍ଟ ସର୍ଭିସେସରେ ପ୍ରୋବେସନାର ଭାବେ ମୋର ଅଗଷ୍ଟ 4ରୁ ଟ୍ରେନିଂ ଷ୍ଟାର୍ଟ ହୋଇଛି। ଧନ୍ୟବାଦ ସାର୍।
ଆଜ୍ଞା, ତ ଏଇଟା ଦିଟା ବହୁତ ଭଲ ଜିନିଷ କହିଲେ। ଫର୍ଷ୍ଟ ହେଲା କି ଆପଣ ସରସ୍ୱତୀ ଶିଶୁ ମନ୍ଦିରର ଷ୍ଟୁଡେଣ୍ଟ। ଦ୍ୱିତୀୟ କଥା ହେଲା ଆପଣ ଫର୍ଷ୍ଟ ଆଟେମ୍ପ୍ଟରେ ଏଥରକ କ୍ଲିୟର କରିଛନ୍ତି। ତ ଯୋଉ ଆସ୍ପିରାଣ୍ଟସ ମାନେ ଦେଖୁଛନ୍ତି, ଏଠି ମୁଁ ଦିଟା କଥା କହିବା ପାଇଁ ଚାହିଁବି। ମତେ ବହୁତ ଜଣ ପଚାରନ୍ତି କି ଆମେ ଓଡିଆ ମିଡିୟମରୁ ଅଛୁ, ତେଣୁ ଆମକୁ କିଛି ଅସୁବିଧା ହବ କି ଏକ୍ସାମରେ? ତ ଆପଣ ଦେଖିବେ ବହୁତ ଜଣ ଟପର୍ସ ଟପ୍ 10 ଭିତରେ କି ଆପଣ ଆଜ ସଚ୍ ବି ଦେଖିବେ କି ମିଡିୟମ ସେମିତି କିଛି ମ୍ୟାଟର କରେନି। ଆଉ ତ୍ରିସନ୍ଧ୍ୟାଙ୍କର ଯେମିତି ଦେଖିଲେ, ସେ ଅଲରେଡି ଜବରେ ଥାଇକି ପ୍ରିପାରେସନ ଷ୍ଟାର୍ଟ କଲେ, ବଟ୍ ଷ୍ଟିଲ୍ ଫର୍ଷ୍ଟ ଆଟେମ୍ପ୍ଟରେ ସି could clear. ତେଣୁ ହାର୍ଡ ୱାର୍କଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ତ୍ରିସନ୍ଧ୍ୟା, ନେକ୍ସଟ ଆପଣ କେବେ ଡିସାଇଡ କଲେ କି ମୁଁ ସିଭିଲ ସର୍ଭିସ? କାରଣ ଆପଣ ଗୋଟେ ବହୁତ ବଡ କମ୍ପାନୀରେ ଗୋଟେ ଭଲ ସଫ୍ଟୱେର ଜବରେ ଥିଲେ, ଗୋଟେ କହିବା ପାଇଁ ଗଲେ ଗୋଟେ ବହୁତ ହି କାଇଣ୍ଡ ଅଫ ଏସି ରୁମରେ ବସିକି ଆପଣ କାମ କରିବାର ଥିଲା। ବଟ୍ ଏବେ ଯୋଉ ଆପଣ ପବ୍ଲିକ ସର୍ଭିସରେ ଆସିଲେ, ଯୋଉଟା କି ଟିକେ ବେଶୀ ଚ୍ୟାଲେଞ୍ଜିଂ, ତ ଆପଣ କଣ ରିଜନ୍ସ ଥିଲା କି ଆପଣ ଗୋଟେ ମୋର କମ୍ଫର୍ଟେବଲ ଜବକୁ ଛାଡିକି ପବ୍ଲିକ ସର୍ଭିସରେ ଆସିଲେ, ନମ୍ବର ୱାନ୍। ଆଉ ସେକେଣ୍ଡ ହେଲା, ଆପଣ କେବେ ଡିସାଇଡ କଲେ କି ମୁଁ ସିଭିଲ ସର୍ଭିସ ପାଇଁ ଇଣ୍ଟରେଷ୍ଟେଡ ଅଛି?
ସାର୍, ମୁଁ ଯେତେବେଳେ ଦଶମରେ ର୍ୟାଙ୍କ 6 ହାସିଲ କରିଥିଲି, ସେତେବେଳେ ବି ଏମିତି ଇଣ୍ଟରଭ୍ୟୁ ଗୁଡାକ ବହୁତ ଦଉଥିଲି ଏବଂ ସେତେବେଳେ ବି ମତେ ସେମ୍ କ୍ୱେଶ୍ଚିନ୍ ଥିଲା କି ବଡ ହେଲେ କଣ ହବ ବୋଲି। ତ ମୋର ଆନ୍ସର ଥିଲା ମୁଁ ସଫ୍ଟୱେର ଇଞ୍ଜିନିୟର ହେବି, କାହିଁକି ନା ମତେ ସେତେବେଳେ ମାନେ ଘରର ଫାଇନାନ୍ସିଆଲ ସିଚୁଏସନ ଟିକେ ଖରାପ ଥିଲା ଏବଂ ଗାଇଡାନ୍ସ ର କୌଣସି ପ୍ରକାର ସୁବିଧା ନଥିଲା। ତ ଗୋଟିଏ ଜିନିଷ ଥିଲା କି ଫାଇନାନ୍ସିଆଲ ଷ୍ଟାବିଲିଟି ଲାଇଫରେ ବହୁତ ହି ଏସେନ୍ସିଆଲ। ତ ସେଇ ଟାଇମରେ ଜଣା ପଡିଲା ଯେ ସଫ୍ଟୱେରରେ ବହୁତ ଗ୍ରୋଥ ଅଛି ଏବଂ ମୁଁ ଭାବିଥିଲି ମୁଁ ବଡ ହେଲେ ସଫ୍ଟୱେର ଇଞ୍ଜିନିୟର ହିଁ ହେବି। କିନ୍ତୁ ଯେତେବେଳେ ବିଟେକ୍ ଥାର୍ଡ ଇୟର ୟା ଫାଇନାଲ ଇୟରରେ ମୁଁ ଅପରାଜିତା ଷଡଙ୍ଗୀ ମ୍ୟାଡାମଙ୍କର ସାଥିରେ ଟିକେ ଇଣ୍ଟରାକ୍ସନ ଥିଲା, ଗୋଟେ ଫଙ୍କସନକୁ ମୁଁ ଯାଇଥିଲି, ସେଠି ଆୱାର୍ଡ ସେରିମନି ଗୋଟେ ଥିଲା, ସେଠି ମ୍ୟାମଙ୍କ ସାଥିରେ ଇଣ୍ଟରାକ୍ସନ ଟିକେ ହେଇଥିଲା। ତ ସେଇଠି ମୁଁ ଜାଣିବାକୁ ପାଇଲି ଯେ ସିଭିଲ ସର୍ଭିସଟା ଆକ୍ଚୁଆଲି କଣ। This is around 2012 or 13 ମସିହା କଥା ମୁଁ କହୁଛି।
ତ ତାପରେ ଟିକେ ଟିକେ ସିଭିଲ ସର୍ଭିସ ବିଷୟରେ ମୋର ଇଣ୍ଟରେଷ୍ଟ ଜନ୍ମିଲା। କିନ୍ତୁ ଲୋନ ଗୁଡାକ ଥିବାରୁ ଆଉ ଫାଇନାନ୍ସିଆଲ କଣ୍ଡିସନ ଟିକେ ଭଲ ନଥିବାରୁ ମୁଁ ଭାବିଲି ଆଗ ଗୋଟେ ଜବ୍ ନେବି, ତାପରେ ସାଇମଲଟେନିୟସଲି ମୁଁ ପ୍ରିପେୟାର କରିବି। ନହେଲେ ଜବ୍ କରିକି ସବୁ ସିଚୁଏସନ ଟିକେ ସୁଧୁରିଲା ପରେ ମୁଁ ଜବ୍ ଛାଡିକି ପ୍ରିପାରେସନ କରିବି। ବାକି ଜବରେ ଜଏନ କଲା ପରେ କାମ ପ୍ରେସର ତ ବହୁତ ଥିଲା। ମୁଁ ବିଟେକ୍ ପରେ ଭାବୁଥିଲି ପ୍ରିପାରେସନ କରିବା ପାଇଁକା, କିନ୍ତୁ ମତେ ସମୟର ଅଭାବ ଟିକେ ବହୁତ ହେଲା, ତ ମୁଁ ସେଇଥିପାଇଁକା ଜବ୍ ସାଥିରେ ହିଁ ମିଶେଇକି କରୁଥିଲି। ଆଉ ସେଇଥିପାଇଁକା 2017 ମସିହା ଟିକେ ଲେଟ୍ ହେଇଗଲା। ମୁଁ it could have been at the time of 2015 itself, କିନ୍ତୁ ଜବ୍ ସାଥିରେ ଟିକେ ହେଲାରୁ ଲେଟ୍ ହେଇଗଲା। ବାକି ଠିକ ଅଛି, ମାନେ I am satisfied that ଯାହା ବି ହେଲେ ଗୋଟେ ସର୍ଭିସେସ୍ ମିଳିଲା। ଆଉ IT ଜବରେ ସାର୍, ଆପଣଙ୍କ ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ମୁଁ ଦଉଛି। IT ଜବରେ ଆମର ଲାଇଫ ବହୁତ ସେଟେଲ୍ଡ ପୁରା ଥାଏ, ପଇସା ବି ବହୁତ ଭଲ ଥାଏ, ଅପରଚ୍ୟୁନିଟିଜ ବି ବହୁତ ଥାଏ। ଲାଇକ୍ ଆପଣଙ୍କୁ ଅନସାଇଟ୍ ଅପରଚ୍ୟୁନିଟିଜ ମିଳିବ ଏବଂ ଫାଇନାନ୍ସିଆଲ ଷ୍ଟାବିଲିଟି ଗୋଟେ ରହିବ। କିଛି କିଛି ବଡ MNC ରେ ଜବ୍ ସିକ୍ୟୋର ବି ଅଛି, ମାନେ ଏତେ ଗ୍ରୋଥ ଅଛି ଯେ ଆପଣ ବିଶ୍ୱାସ କରିପାରିବେନି। ଯେ ଲୋକମାନଙ୍କର ଆଜିକାଲି ଧାରଣା ରହିଛି କେବଳ ଗଭର୍ଣ୍ଣମେଣ୍ଟ ଚାକିରିରେ ପଇସା ଅଛି ବୋଲି, ସେମିତି କିଛି ନାହିଁ। ପ୍ରାଇଭେଟରେ ଯୋଉ ବି ଜବରେ ଆପଣ ମାନେ ଯାଆନ୍ତୁ, ଯଦି ଭଲ କରିପାରିଲେ ଦେନ୍ ଆପଣଙ୍କର ଗ୍ରୋଥ ସବୁଥିରେ ଅଛି। କିନ୍ତୁ ମୋ ପାଇଁ IT job ଟା ଗୋଟେ it was a kind of monotonous job. Glass ଘର ଭିତରେ ବସିକି ସବୁବେଳେ କାମ କରିବା, ଆଉ ଇଣ୍ଟରାକ୍ସନ କିଛି ପବ୍ଲିକ ଇଣ୍ଟରାକ୍ସନ ନଥିବା, ଆଉ ଓନ୍ଲି ନିଜ କାମ ନିଜେ ଖାଲି ଇସ୍ୟୁ ରିଜଲ୍ଭ କରିବା, ଏଇ ସବୁ ଟାଇପର କାମରେ ମତେ ଟିକେ ଇଣ୍ଟରେଷ୍ଟ ଆସିନଥିଲା। ଆଉ ଯେହେତୁ ମୁଁ ଇନ୍ସପାୟାର ହେଇଥିଲି ମ୍ୟାମଙ୍କ ଠାରୁ, ତ ସେଥିପାଇଁକା ମତେ ଏଇ ଜବ୍ ଆଡୁଆ ଟିକେ ଇନକ୍ଲିନେସନ ବହୁତ ଥିଲା। ସେଥିପାଇଁକା ମୁଁ ବାଙ୍ଗାଲୋର ଛାଡି ଏଠି ଆସିକି ପ୍ରିପାରେସନ ଷ୍ଟାର୍ଟ କଲି। ତ ମନୋଟୋନସ୍ ଜବ୍, ଆଉ ମୁଁ ଯେତେବେଳେ ଭାବେ କି ଆଫ୍ଟର 10 ଇୟର, 20 ଇୟର ପଇସା ଥିବ, ସବୁ କିଛି ଥିବ ଏବଂ ଜବ୍ ସାଟିସ୍ଫାକ୍ସନ ଯଦି ନଥିବ, ତାହେଲେ ଲାଇଫର କିଛି ଗୋଟେ ଗୋଲ ଆଚିଭ ନହେଲା ଭଳିଆ ଲାଗିବ। ତ ସେଇଟା ଗୋଟେ ମେନ୍ ମୋଟିଭେସନ ଥିଲା ମୋର କି ମୁଁ ପବ୍ଲିକ ସର୍ଭିସ ପ୍ରତି ଟିକେ ଆକୃଷ୍ଟ ହୋଇଥିଲି।
ଆଜ୍ଞା, ନେକ୍ସଟ ଆସିବା ଆପଣଙ୍କର ପ୍ରିପାରେସନ ଷ୍ଟ୍ରାଟେଜିକୁ। ଜେନେରାଲି କହିବାକୁ ଗଲେ ତ ପ୍ରଥମ ଷ୍ଟେପ ଆପଣ କଣ ନେଲେ ଯେତେବେଳେ ଆପଣ ଡିସାଇଡ କଲେ ମୁଁ ସିଭିଲ ସର୍ଭିସ ପାଇଁ ଇଣ୍ଟରେଷ୍ଟେଡ ଅଛି? ତ ଆପଣ ଡାଇରେକ୍ଟଲି NCERT books ରୁ ଷ୍ଟାର୍ଟ କଲେ ନା କେମିତି? ଆପଣଙ୍କ ପ୍ରଥମ like 1 or 2 months initial steps ଆପଣ କଣ ନେଇଥିଲେ?
ସାର୍, ଷ୍ଟାର୍ଟିଂରେ ମୁଁ ଆଗ ସିଲାବସକୁ ଡାଉନଲୋଡ କରିଥିଲି, ଦେଖିଲି କଣ କଣ ପାର୍ଟ ଅଛି, କଣ କଣ ଅପସନାଲ ଆମେ ନବାକୁ ପଡିବ। OPSC ରେ ଦୁଇଟା ଅପସନାଲ ଆମକୁ ନେବାର ଥିଲା, ତ ଟାଇମ କନଜ୍ୟୁମିଂ ଯୋଉଟା ବେଶୀ ନହେବ ସେଇ ହିସାବରେ ମୁଁ ଦିଟା ଅପସନାଲ ଫାର୍ଷ୍ଟ ଚୁଜ କରିଥିଲି, ସୋସିଓଲୋଜି ଆଉ ହୋମ ସାଇନ୍ସ। ତ ଅପସନାଲକୁ ମୁଁ ଫାର୍ଷ୍ଟ ଟ୍ରାଏ କଲି ଜଲ୍ଦି ସାରିବା ପାଇଁକା। ଆଉ ତା ସାଥିରେ NCERT ଯାହା ବି ବୁକ୍ସ ମତେ ମିଳିଲା ଅନଲାଇନ ଡାଉନଲୋଡ କଲି, ତାପରେ କିଣିଲି ଯାହା ବି, ଆଉ ଷ୍ଟାଣ୍ଡାର୍ଡ ବୁକ୍ସ ଲାଇକ୍ ଆମର ଲକ୍ଷ୍ମୀକାନ୍ତ, ସ୍ପେକ୍ଟ୍ରମ, ଏଗୁଡା ସବୁ ଟିକେ ଟିକେ ପଢିବା ମୁଁ ଷ୍ଟାର୍ଟ କରିଥିଲି। NCERT ମୁଁ 6 ରୁ 12 ସବୁ ଯାକ ପଢିନି, ଖାଲି ଜୋଗ୍ରାଫି, ଇକୋନୋମିକ୍ସ 9th ରୁ 12th ପଢିଛି। ଆଉ ବାକି ସବୁ ମୁଁ ସେଇ ଷ୍ଟାଣ୍ଡାର୍ଡ ବୁକ୍ସ ହିଁ ଫଲୋ କରିଛି। ଆଉ ନୂଆ ଏକ୍ସଟ୍ରା କିଛି ମୁଁ କରିନି। ଯେମିତି ସବୁ ଟପର୍ସ ମାନେ ସେମ୍ ବୁକ୍ ଫଲୋ କରନ୍ତି, ମୁଁ same similar strategy, same book follow କରିଛି। ବାକି ରିଭିଜନ ଟିକେ ବହୁତ ଥର କରିଛି।
ଆଜ୍ଞା, ତ ଏ ଯୋଉ ପ୍ରିପାରେସନ ରେ ଆପଣଙ୍କର କହିଲେ କି ବୁକ୍ସ ଯୋଉ ଫଲୋ କରୁଛନ୍ତି, ସେଟା ସେକେଣ୍ଡ ପାର୍ଟରେ ଆମେ ଡିଟେଲ୍ସ କୁ ଯିବା। ଆପଣଙ୍କର ଯୋଉ ନ୍ୟୁଜ ପେପର, ଯୋଉଟା କି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଆପଣଙ୍କ ଷ୍ଟ୍ରାଟେଜି କଣ ଥିଲା ଟୁୱାର୍ଡସ ଦ ନ୍ୟୁଜ ପେପର? ଆପଣ କୋଉ କୋଉ ନ୍ୟୁଜ ପେପର୍ସ ପଢୁଥିଲେ ଆଉ ସେଥିରେ ଓଡିଆ ନ୍ୟୁଜ ପେପର ବି ଆପଣ ସବୁବେଳେ ପଢୁଥିଲେ ନା ଜଷ୍ଟ ଇଣ୍ଟରଭ୍ୟୁ ଆଗରୁ ଓଡିଆ ନ୍ୟୁଜ ପେପର ପଢୁଥିଲେ? କଣ ଆପଣ ଆଡଭାଇସ ଦେବା ପାଇଁ ଚାହିଁବେ ଯୋଉମାନେ ଏବେ ଷ୍ଟାର୍ଟ କରିବେ ପ୍ରିପାରେସନ, କି ସେ ନ୍ୟୁଜ ପେପର ଟାକୁ କେମିତି କଣ ତା ଉପରେ କେମିତି ସେମାନେ ଫୋକସ କରିବେ, ଆଉ ଯେମିତି କି ତାଙ୍କ ଟାଇମ ବି ବେଶୀ ନଷ୍ଟ ହବନି, at the same time news paper ଟା ବି ସେମାନେ ସବୁଦିନ ପଢିବେ?
ସାର୍, ନ୍ୟୁଜ ପେପର ତ ଅନଲାଇନ ଚାହିଁଲେ ପଢି ହବ। ହିନ୍ଦୁର ମୁଁ ଆକ୍ଚୁଆଲି ହିନ୍ଦୁକୁ ପ୍ରଥମରୁ ଷ୍ଟାର୍ଟିଂରୁ ହିନ୍ଦୁକୁ ହିଁ ଫଲୋ କରେ, ଏବେ ବି ହିନ୍ଦୁ ହିଁ ପଢୁଛି। ଆଉ ବାକି ମୁଁ ନ୍ୟୁଜ ପେପର ଏଡିଟୋରିଆଲ୍ସ ରୁ ନୋଟ୍ସ ବନାଏ, ଯାହାବି ବ୍ରାଉନି ପଏଣ୍ଟସ ଯୋଉଗୁଡା ସବୁ ଆମେ ମେନ୍ସ ରାଇଟିଂ ରେ, ଆନ୍ସର ରାଇଟିଂ ରେ ୟୁଜ କରିପାରିବା, ସେଇ ପଏଣ୍ଟସ ଗୁଡାକ କିଛି କିଛି ଏଇଟା from the starting day, first day ରୁ ଏଇଟା ଆସିନଥିଲା। ଫାର୍ଷ୍ଟ ତ କିଛି ବୁଝା ପଡୁନଥିଲା, 2 ଘଣ୍ଟା 2.5 ଘଣ୍ଟା ନ୍ୟୁଜ ପେପରରେ ଚାଲି ଯାଉଥିଲା। ବାକି ଧୀରେ ଧୀରେ ଆସ୍ତେ ଆସ୍ତେ ଗ୍ରାଜୁଆଲି 5-6 ମାସ ପଢିଲା ପରେ ଆସ୍ତେ ଆସ୍ତେ ସେ ଟାଇମ ଟା କମି କମି 45 ମିନିଟ୍ସ, ମାନେ 2 ଘଣ୍ଟାରୁ 45 ମିନିଟ୍ସରେ ସେଟା କନଭର୍ଟ ହେଇଯାଇଥିଲା। ଆଉ ନୋଟ୍ସ ବନେଇବା ବି ସେମିତି ଫାର୍ଷ୍ଟ ରୁ ମୋର ଷ୍ଟାର୍ଟିଂ ରୁ ନଥିଲା। କିଛି ଜିନିଷ ବୁଝିଲା ପରେ, ଯେମିତି କି NCERT ରୁ ଆମେ ଗୋଟେ କନସେପ୍ଟ ପଢିକି ବୁଝୁଛେ, cooperative federal, for example cooperative federalism, ସେଇଟା ପଢିଲା ପରେ ଆମେ ନ୍ୟୁଜ ପେପରରେ ସେଇ କନସେପ୍ଟଟା ଯେତେବେଳେ ଆସୁଛି, ସେଇଟାକୁ ଆମେ ଟିକେ ଇଣ୍ଟରେଷ୍ଟ, ମାନେ ପ୍ରତି ଜିନିଷରେ ଟିକେ ଆମକୁ ଇଣ୍ଟରେଷ୍ଟ ଦେଖେଇବା ଦରକାର। ତ ସେଇ ଟାଇପ ର ଜିନିଷ ଗୁଡାକ ଯଦି ଆମେ ନ୍ୟୁଜ ପେପରରୁ କିଛି କିଛି ପଏଣ୍ଟସ ଆମକୁ ମିଳିଲା, ତାକୁ ମୁଁ ନୋଟ କରୁଥିଲି। ଏବଂ ବହୁତ ସାରା ଅନଲାଇନ ଇନିସିଏଟିଭସ ଗୁଡାକ ଅଛି, ଯୋଉମାନେ ନ୍ୟୁଜ ପେପର ସମରି ଗୁଡାକ ଦିଅନ୍ତି, କମ୍ପାଇଲେସନ ଗୁଡାକ ବି କମ୍ପାଇଲେସନ ଆସେ। ତ ସେଇଟା ମୁଁ ମାସ ଶେଷରେ ଟିକେ ପଢିଦିଏ, କାଳେ କିଛି ପଏଣ୍ଟ ମୋର ମିସ୍ ହେଇଯାଇଥିବ, କାହିଁକି ନା ସେମାନେ ବହୁତ ସାରା ନ୍ୟୁଜ ପେପରକୁ ଫଲୋ କରିକି ପ୍ରୋଭାଇଡ କରନ୍ତି ତାଙ୍କ କମ୍ପାଇଲେସନ। ତ ସେଇଟା ଥିଲା ହିଁ ମୋର ସେଇଟା ହିଁ ଷ୍ଟ୍ରାଟେଜି ଥିଲା ରିଗାର୍ଡିଂ ନ୍ୟୁଜ ପେପର।
ଆଜ୍ଞା, ବହୁତ ଜଣ ଟିକେ କନଫ୍ୟୁଜ ଥାନ୍ତି, ସ୍ପେଶାଲି ଯୋଉମାନେ ନୂଆ ଷ୍ଟାର୍ଟ କରୁଛନ୍ତି ପ୍ରିପାରେସନ, କି ଆମେ ପ୍ରିଲିମ୍ସ ଆଉ ମେନ୍ସ ର ଆପ୍ରୋଚ ଟା କେମିତି କରିବୁ। ପ୍ରଥମେ ପ୍ରିଲିମ୍ସ ସାରିବୁ, ତାପରେ ମେନ୍ସ ପାଇଁ ପ୍ରିପେୟାର କରିବୁ, ନା ପ୍ରିଲିମ୍ସ ମେନ୍ସ ଇଣ୍ଟିଗ୍ରେଟେଡ ଆପ୍ରୋଚ ହବା କଥା? ଆପଣଙ୍କର କଣ ଆଡଭାଇସ ରହିବ ତାଙ୍କ ପାଇଁ ଆଉ ଆପଣଙ୍କ ଷ୍ଟ୍ରାଟେଜି କଣ ଥିଲା ଏ ବିଷୟରେ?
ସାର୍, ମୋ ହିସାବରେ ସେମିତି କିଛି ଇଣ୍ଡିଭିଜୁଆଲ ଷ୍ଟ୍ରାଟେଜି ନାହିଁ କି ଆଗେ ପ୍ରିଲିମ୍ସ କରିବ ତାପରେ ମେନ୍ସ କରିବ। It is an integrated strategy. କାହିଁକି ନା ପ୍ରିଲିମ୍ସରେ MCQs ଆସେ, ଆଉ ଆମେ ଯଦି ବର୍ଷ ସାରା ସେଇ MCQs କରିବା ଆଣ୍ଡ ପ୍ରିଲିମ୍ସ ଆଉ ମେନ୍ସ ଭିତରେ ଗ୍ୟାପ୍ ମାତ୍ର 3-4 ମାସ ରହିଥାଏ, ତା ଭିତରେ ମେନ୍ସ ଗୋଟେ ବଡ ପୋର୍ସନ ଟାକୁ କଭର କରିବା ମେ ବି not possible. ତ ସେଇଥିପାଇଁକା ମୋର ଆପ୍ରୋଚ ଥିଲା ପ୍ରିଲିମ୍ସ ମେନ୍ସକୁ ମିଶିକି କଭର କରିବା। ପ୍ରିଲିମ୍ସ ପାଇଁକା ଯୋଉ MCQs ଗୁଡାକ ଆମେ କରେଣ୍ଟ ଆଫେୟାର୍ସ ରିଲେଟେଡ ରହୁଛି, ସେଇଟା ତ ପ୍ରତି ସାଇଟରେ କିଛି କିଛି ଅନଲାଇନ ଇନିସିଏଟିଭ ଯୋଉ ଗୁଡାକ ସବୁ ଅଛି, ସେଥିରେ ଆପଣଙ୍କୁ ଆଭେଲେବଲ ହେଇଯିବ। ଆପଣ ସେଇ 5-10ଟା MCQ ଆରାମସେ ଆଭେଲ କରିପାରିବେ। ଆଣ୍ଡ ମେନ୍ସ ପାଇଁକା ମିଶିକି ପଢିବେ। ଯେମିତିକି କରେଣ୍ଟ ଆଫେୟାର୍ସ ହେଲା, ସେଇଟା ଗୋଟେ ଏସେନ୍ସିଆଲ ପାର୍ଟ। ପ୍ରତିଦିନ ନ୍ୟୁଜ ପେପର ପଢିବାକୁ ପଡିବ, ପ୍ରତିଦିନର MCQs ଅଳ୍ପ ଅଳ୍ପ 5-10ଟା ହେଲେ ବି ପ୍ରାକ୍ଟିସ କରିବା ଏବଂ ଗୋଟେ ଟାଇମ ଟେବୁଲ, ଗୋଟେ ପ୍ରପର ସେଡ୍ୟୁଲ ବନେଇକି ସେଇ ଅନୁସାରେ ଆଜି ମନେକର ଆମେ ହିଷ୍ଟ୍ରିର ଏତିକି ପଢିଲେ, ୱିକେଣ୍ଡରେ ସେଇଟାକୁ ଭଲକି ରିଭାଇଜ କରିବା, କି ଜୋଗ୍ରାଫି ଗୋଟେ ପଢିଲେ ତାପରେ ସେଇ ରିଲେଟେଡ ଯାହା MCQs ଯାହା ବି ବୁକ୍ସ ମିଳୁଛି ଆପଣଙ୍କୁ ସେଇ ପ୍ରାକ୍ଟିସ କରିବା। ତ ମୋର ଆପ୍ରୋଚ ମେନଲି ଇଣ୍ଟିଗ୍ରେଟେଡ ଥିଲା। ଆଣ୍ଡ ମେନ୍ସର ଆନ୍ସର ରାଇଟିଂ ମୁଁ କିଛି ଦିନ ମାନେ 4-5 ମାସ ପଢା ଷ୍ଟାର୍ଟ କରିବା ପରେ ହିଁ ମୁଁ ଷ୍ଟାର୍ଟ କରିଥିଲି। ଏମିତି ଷ୍ଟାର୍ଟିଂରୁ ମୁଁ ସଡନଲି ଆନ୍ସର ରାଇଟିଂ କରିନଥିଲି। 4-5 ମାସ ଗଲା ପରେ ପ୍ରତି ଜିନିଷକୁ ଠିକ ସେ NCERT ପଢିଲା ପରେ ମୁଁ ଆସ୍ତେ ଆସ୍ତେ ଷ୍ଟାର୍ଟ କରିଥିଲି। ଆଣ୍ଡ ସାର୍, ଗୋଟେ କଥା ହେଉଛି, ଷ୍ଟାର୍ଟିଂରୁ ଆନ୍ସର ରାଇଟିଂ ବହୁତ ବେକାର ଥିଲା। ଗୋଟେ କ୍ୱେଶ୍ଚିନ୍ ଆନ୍ସର 2 ପେଜ, ଇଭେନ 2.5 ପେଜ ହେଇଯାଉଥିଲା। କିନ୍ତୁ ଆସ୍ତେ ଆସ୍ତେ ଧୀରେ ଧୀରେ ଗ୍ରାଜୁଆଲି ସେଇ ଜିନିଷଟାକୁ ମୁଁ ଟ୍ରାଏ କରିକି, ଯେମିତିକି ଅନ୍ୟମାନଙ୍କ ଆନ୍ସର କିଛି କିଛି ଫୋରମରେ ଆପଣ ନିଜ ଆନ୍ସର ପୋଷ୍ଟ କରିପାରିବେ। ଯଦିଓ ମୁଁ କେବେ ଆନ୍ସର ପୋଷ୍ଟ କରିନି, କିନ୍ତୁ ମୁଁ ଆନ୍ସର ଗୁଡାକ ପଢେ, ମାନେ ତାଙ୍କ ମଡେଲ ଆନ୍ସର ପ୍ରୋଭାଇଡ ବି କରନ୍ତି, ତ ସେଇଟାକୁ ନିଜ ଆନ୍ସର ସେଥିରେ ମୁଁ କମ୍ପେୟାର କରେ ଆଉ ଯାହା ବି ନୂଆ ନୂଆ ପଏଣ୍ଟ ସବୁ ସେମାନେ ପ୍ରୋଭାଇଡ କରିଥାନ୍ତି, ମୁଁ ସେଇଟାକୁ ଇନକ୍ଲୁଡ କରିଦିଏ, ସୋ that next ଟାଇମରେ ମତେ ରିଭିଜନ କରିବାକୁ ବହୁତ ସୁବିଧା ହୁଏ। ତ ଏଇଟା ହିଁ ମୋର ଥିଲା, ଇଣ୍ଟିଗ୍ରେଟେଡ ଆପ୍ରୋଚ ହିଁ ସମସ୍ତେ କରିବା ଦରକାର। ମାନେ ମୋ ହିସାବରେ ଇଣ୍ଟିଗ୍ରେଟେଡ ଆପ୍ରୋଚ ରହିଲେ ହିଁ ନେକ୍ସଟ 3-4 ମାସରେ ଯେତେବେଳେ ଆପଣ ମେନ୍ସ ପାଇଁକା ପ୍ରିପେୟାର କରିବେ, ସେତେବେଳେ ମେନ୍ସ ଟା ଆପଣଙ୍କୁ it's not a kind of burden ଆପଣଙ୍କୁ ଫିଲ୍ ହବ। ସେଇଟା ହିଁ।
ଆଜ୍ଞା, ତ ନେକ୍ସଟ ଯିବା। ଗୋଟେ ଜେନେରାଲି ଚିନ୍ତାଧାରା ରହୁଛି କି ଆମେ ଯଦି ମିଡିୟମ ଅଫ ଏକ୍ସାମ ଟା ଓଡିଆ ନବା, ତାହେଲେ ମେ ବି ଆମର ଚାନ୍ସେସ୍ ଅଫ ସକ୍ସେସ ଟା ଏତେ ଅଧିକା ରହିବନି। ଯଦି ଆମେ ଅଲଗା ଷ୍ଟେଟରେ ଦେଖିବା, ତ ତାଙ୍କର ନିଜ ରିଜନାଲ ଲାଙ୍ଗୁଏଜ ନେଇକି ପିଲା ପାଉଛନ୍ତି, ଖାଲି ତାଙ୍କ ଷ୍ଟେଟ ସର୍ଭିସ ନୁହଁ, ଇଭେନ UPSC ବି କ୍ଲିୟର କରୁଛନ୍ତି। ତ ଯେହେତୁ ଆପଣ ସରସ୍ୱତୀ ଶିଶୁ ମନ୍ଦିରରୁ ବି ଆସିଛନ୍ତି, ତ ଆପଣଙ୍କର ଓପିନିଅନ ଏଥିରେ କଣ? ଯଦି ଆପଣ ଜାଣିଛନ୍ତି କି କିଏ ଯଦି ଆପଣଙ୍କର ବ୍ୟାଚରେ କିଏ ଓଡିଆ ମିଡିୟମରେ କ୍ୱାଲିଫାଇ କରିଥିବେ, ଆପଣଙ୍କ ଓପିନିଅନ କଣ? ବହୁତ ପିଲା ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଓଡିଆ ମିଡିୟମରେ ଏଣ୍ଟାୟାର ଏକ୍ସାମ ଦବା ପାଇଁ, କଣ ଚ୍ୟାଲେଞ୍ଜେସ୍ ସେମାନେ ଫେସ୍ କରିପାରିବେ ଆଉ ତାଙ୍କୁ କଣ ଆପଣ ଆଡଭାଇସ ଦେବା ପାଇଁ ଚାହିଁବେ? ଡସ୍ ମିଡିୟମ ଅଫ ଏଜୁକେସନ, ଯେମିତି ଆପଣ ଆପଣଙ୍କର କ୍ୟାରିୟର ଆପଣ କହିଲେ ପୁରା ବହୁତ ହି ଭଲ କ୍ୟାରିୟର ଅଛି। ଆପଣ ବେଷ୍ଟ 10thରେ ଥିଲେ, 10thରେ, ତାପରେ 12thରେ ପ୍ରୋବାବଲି ଓଡ଼ିଶାର ବେଷ୍ଟ କଲେଜରେ ଆପଣ ପଢିଲେ। ଆପଣଙ୍କର engineering graduation, that is also one of the best colleges ଆପଣ କରିଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜ। ତେଣୁ ଏଇ ଯୋଉ କ୍ୟାରିୟର, ଫାର୍ଷ୍ଟ ମୋର ଦିଟା ପାର୍ଟ। ଗୋଟେ ହେଲା କି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଓଭରଅଲ ଯାହା ଏକ୍ସପିରିଏନ୍ସ ରହିଲା ପରୀକ୍ଷା ପ୍ରିପାରେସନ, ଇଣ୍ଟରଭ୍ୟୁ ହରିକାରେ, କି ଆପଣଙ୍କର ମିଡିୟମ ଅଫ ଆପଣ ଓଡିଆ ମିଡିୟମ ରୁ ଆସୁଛନ୍ତି କି ଇଂଲିଶ ମିଡିୟମ ରୁ ଆସୁଛନ୍ତି, ସେଇଟା ଗୋଟେ। ଦ୍ୱିତୀୟ କଥା, ଯୋଉମାନେ ଚାହୁଁଛନ୍ତି ଓଡିଆ ମିଡିୟମରେ ଟୋଟାଲି ଦେବା ପାଇଁ ଏକ୍ସାମ। ଆଉ ଥର୍ଡ ହେଲା educational background, in the sense କି ଏଜୁକେସନାଲ ଆଚିଭମେଣ୍ଟ। ଯେମିତି ଆପଣଙ୍କର ପୁରା ଏଜୁକେସନାଲ ଆଚିଭମେଣ୍ଟ ବହୁତ ହି ଭଲ ଅଛି ଏଣ୍ଟାୟାର କ୍ୟାରିୟରରେ, ବଟ୍ ଧରନ୍ତୁ ଜଣଙ୍କର ଏତେ ଭଲ ନାହିଁ, କେବେ ଗୋଟେ 10thରେ କି 12thରେ ସେକେଣ୍ଡ ଡିଭିଜନ କି ଥର୍ଡ ଡିଭିଜନ ହେଇଯାଉଛି, ତ ଫାଇନାଲ ସିଲେକ୍ସନରେ ଆପଣଙ୍କୁ କଣ ଲାଗେ, ସେଟା ମ୍ୟାଟର କରେ କି?
ସାର୍, ଫାର୍ଷ୍ଟ ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ମୁଁ ଦେବାକୁ ଚାହିଁବି। ମିଡିୟମ କେବେ ବି ଡିଫାଇନ କରେନି ଯେ ଆମେ କେମିତି, ମାନେ ଯଦି ଆମେ ଓଡିଆ ମିଡିୟମରେ ଆନ୍ସର ଲେଖିବା ବା ଆନ୍ସର ଦେବା, ସେଇଟା କେବେ ବି ଆମର ମାର୍କ କମେଇ ଦବ। ଏଇଟା ଗୋଟେ ମାନେ this is a kind of wrong notion. Hindi ମିଡିୟମରେ ଆପଣ ଦେଖିବେ UPSC ରେ ବହୁତ ସାରା ପିଲା ବି ମଝିରେ ମଝିରେ 2014 ଆପଣ ଦେଖିବେ ନିଶାନ୍ତ ଜୈନ ବୋଲିକା ଜଣେ IAS, ସେ ଅଲ ଇଣ୍ଡିଆ ରାଙ୍କ ଅଣ୍ଡର 20 ସେ 13 ୟା ମୁଁ ଠିକ ସେ ମନେ ପକେଇ ପାରୁନି, ୟା ଫିର 6 ରଖିଥିଲେ। ତ ସିଏ ପୁରା ହିନ୍ଦୀ ମିଡିୟମରୁ ଥିଲେ। ତ ହିନ୍ଦୀ ମିଡିୟମ ୟା ଫିର ଓଡିଆ ମିଡିୟମର ଗୋଟେ ପ୍ରୋବ୍ଲେମ ହଉଛି ଆମମାନଙ୍କ ପାଖରେ ନନ୍ ଆଭେଲେବିଲିଟି ଅଫ ମେଟେରିଆଲ। ଆମ ମାନଙ୍କ ପାଖରେ ଯେମିତି ଇଂଲିଶରେ ପ୍ରପର ମେଟେରିଆଲ ମିଳିଯାଉଛି, ଆପଣ ଇଣ୍ଟରନେଟରେ ଖୋଜନ୍ତୁ କିମ୍ବା ବୁକ୍ ଷ୍ଟୋରରେ ଖୋଜନ୍ତୁ, ପ୍ରପର ମେଟେରିଆଲ ଆମକୁ ସବୁ ଟାଇମରେ ମିଳିଯାଉଛି। କିନ୍ତୁ ଓଡିଆରେ ସେଇ ଜିନିଷଟା ଯେମିତି ପଲିଟି ଲକ୍ଷ୍ମୀକାନ୍ତ ଆମକୁ ମିଳିଯାଉଛି ଇଂଲିଶରେ ପୁରା, ୟା ଫିର ସ୍ପେକ୍ଟ୍ରମ ଆମକୁ ଇଂଲିଶରେ ମିଳିଯାଉଛି, ସେଇଟାକୁ ଓଡିଆରେ ଆମକୁ ବୋଧହୁଏ ସେଇଟା ମିଳିପାରିବନି। ତ ସେଇଟା ଗୋଟେ ପଏଣ୍ଟ ହଉଛି, ମେଟେରିଆଲ ନ ଆଭେଲେବିଲିଟି ନଥିବାରୁ ପିଲାଙ୍କୁ ଟିକେ ପ୍ରୋବ୍ଲେମ ହଉଛି ସେଇ ଇଏରେ ପ୍ରିପାରେସନ କରିବା ପାଇଁ। ତ ମେ ବି ମତେ ଲାଗୁଛି ସେଇଟା ଗୋଟେ କାରଣ ହେଇଥାଇପାରେ। ବାକି 2000 ମୁଁ ଜାଣିବା ହିସାବରେ 2016 ମସିହାରେ ଜଣେ ଟପର ରାଙ୍କ 3 ଥିଲେ ଗୋପାଳ କୃଷ୍ଣ ରୋନାଙ୍କି ବୋଲି, ସେ ତେଲୁଗୁରେ ତାଙ୍କ ଇଣ୍ଟରଭ୍ୟୁ ଦେଇଥିଲେ, he was all India rank 3। ତ I don't think medium of communication is a barrier for any OPSC or UPSC examination. ଯଦି ଆପଣ ନିଜ ଭ୍ୟୁ ପଏଣ୍ଟ ଟାକୁ ଭଲସେ ଏକ୍ସପ୍ରେସ କରିପାରିଲେ, be it writing, be it interview, ତ ତାହେଲେ ଯଦି ସେମାନେ ମାନେ ଆପଣଙ୍କର ଯାହା ଭ୍ୟୁ ପଏଣ୍ଟ ରହିଲା କୌଣସି ଇସ୍ୟୁ ଉପରେ କି ଯାହାବି, ତ ସେଇଟା ଆପଣ କେତେ ଏକ୍ସପ୍ରେସିଭଲି ନିଜ ପଏଣ୍ଟ ଟାକୁ ପୁଟ୍ ଥ୍ରୋ କରୁଛନ୍ତି ଏକ୍ସାମିନର ସାମ୍ନାରେ, ସେଇଟା ସବୁବେଳେ ମ୍ୟାଟର କରେ। ତ ଓଡିଆ ମିଡିୟମରେ ମେ ବି ସେଇଟା ଗୋଟେ ପ୍ରୋବ୍ଲେମ ହବ, ଆଭେଲେବିଲିଟି ଅଫ ମେଟେରିଆଲ ର ଇସ୍ୟୁ ଥାଏ। ଆଉ ମାନେ ମୋ ହିସାବରେ ଏବେ ଯାଏଁ ମୁଁ, ସରି ସାର୍, ମୁଁ ସେମିତି କେହି ମୋର ଚିହ୍ନା ଜଣାରେ ନାହାନ୍ତି ଯିଏ ଓଡିଆ ମିଡିୟମ ମାନେ ମୋଡ ଅଫ କମ୍ୟୁନିକେସନ ଓଡିଆ ରଖିକି କ୍ୱାଲିଫାଇ କରିବାର। କିନ୍ତୁ ମୁଁ ଭାବୁଛି ଯଦି ମେଟେରିଆଲ ଆଭେଲେବୁଲ ରହିପାରନ୍ତା, ତାହେଲେ ପିଲାଙ୍କୁ ଟିକେ ସୁବିଧା ହେଇପାରନ୍ତା, ସେମାନେ ବି ଚାହିଁଲେ ନିଜ ଲାଙ୍ଗୁଏଜରେ ଏକ୍ସାମ ଦେଇପାରିବେ। ସେକେଣ୍ଡ କ୍ୱେଶ୍ଚିନ୍ଟାର ସାର୍ ଆନ୍ସର ମୁଁ କହିଲି ଯେ ଆପଣଙ୍କୁ ଅଲରେଡି ଦେଇ ସାରିଛି କି ଆପଣ ନିଜ ଏକ୍ସପ୍ରେସନ ଟାକୁ ଆପଣ ଠିକ ସେ ପ୍ରପର ୱେରେ କରିବା ଦରକାର, ବି ଇଟ୍ ଇଂଲିଶ ହଉ ଓଡିଆ ହଉ। ଇଂଲିଶ ମିଡିୟମରେ ହେଇକି ବି କିଛି କିଛି ପିଲା ନିଜର ଆନ୍ସର ବି ଭଲ କରିପାରନ୍ତିନି। ସେ ତ ସେମିତି କିଛି ଜରୁରୀ ନାହିଁ ହିନ୍ଦୀ ମିଡିୟମରେ ୟା ଫିର ଓଡିଆ ମିଡିୟମରେ କମ ମାର୍କସ ମିଳିବ। ଇଭେନ OPSC ରେ କେବେ କେବେ ମେମ୍ବର ମାନେ ଓଡିଆରେ ବି କ୍ୱେଶ୍ଚିନ୍ ପଚାରି ଦିଅନ୍ତି। ଆପଣ ମାନେ ଯଦି କମ୍ଫର୍ଟେବଲ ଥିବେ, ତା ଯଦି if you are not comfortable in English, ତାହେଲେ ଆପଣ କହିପାରିବେ କି ହଁ ସାର୍, ମୁଁ ଓଡିଆରେ କହିପାରିବି, କିନ୍ତୁ ଆନ୍ସରଟା ପ୍ରପର ହେଇଥିବା ଦରକାର। ସାର୍, ଥାର୍ଡ କ୍ୱେଶ୍ଚିନ୍ ଯୋଉ ଆପଣ କହିଲେ ଯେ କ୍ୟାରିୟର, ତ ମୋ ହିସାବରେ କ୍ୟାରିୟରଟା ସେମିତି କିଛି ଜରୁରୀ ନାହିଁ ମୋର ପୁରା ଫୁଲ କ୍ୟାରିୟର ଫାର୍ଷ୍ଟ କ୍ଲାସ ଆଉ ବହୁତ ଭଲ ଡିଷ୍ଟିଂସନ ଟାଇପର ରହିଥିଲା ବୋଲି ସମସ୍ତଙ୍କର ସେଇଟା ରହିବ, ସେମିତି କିଛି hard and fast rule compulsion ନାହିଁ। ବି ବହୁତ ସବୁବେଳେ ହାର୍ଡୱାର୍କଟା ମ୍ୟାଟର କରେ। ଆପଣ ବହୁତ ପିଲା, ବହୁତ ଏକ୍ସାମ୍ପଲ ଏମିତି ଅଛି ଯୋଉମାନେ 40, 50, 55 ପରସେଣ୍ଟେଜ ରଖି ମଧ୍ୟ UPSC qualify କରିଛନ୍ତି। ଏବେ ମୁଁ ଗୋଟେ ଏକ୍ସାମ୍ପଲ ଦେବି ସାର୍। ଏବେ କିଛି ଦିନ ତଳେ ହିଁ ଜଣେ IAS, ସେ ନିତିନ ସାଙ୍ଗୱାନ, ସେ ତାଙ୍କର ଟ୍ୱିଟରରେ ପୋଷ୍ଟ କରିଥିଲେ, ସେ କେମିଷ୍ଟ୍ରିରେ ସେ ଗୋଟେ ଥର ଟୋଟାଲ 24 ମାର୍କସ ରଖିଥିଲେ, ମାନେ ଜଷ୍ଟ 1 or 2 marks pass mark ଉପରେ। ତ ସିଏ ଏବେ ଜଣେ IAS officer. ତ କେବେ ମ୍ୟାଟର କରେନି ଆପଣଙ୍କ କ୍ୟାରିୟର, ଥ୍ରୁ ଆଉଟ୍ କ୍ୟାରିୟର ଆପଣ କେତେ ମାର୍କ ରଖିଲେ। ମାର୍କ ନେଭର ଡିଫାଇନ୍ କି ଆମର ଡେଷ୍ଟିନେସନ ଟା କଣ ହେବ। ନିଜର ହାର୍ଡୱାର୍କ, ଆପଣଙ୍କର ପେସେନ୍ସ, ଆପଣ କେତେ ପରସିଭ କରିପାରୁଛନ୍ତି ଥ୍ରୁ ଆଉଟ୍ ଲାଇଫ, ସେଇଟା ହିଁ ସବୁବେଳେ ଡିଫାଇନ୍ କରେ ଆପଣ କୋଉଠି ଡେଷ୍ଟିନେସନ ଆପଣ କୋଉଠି ପହଞ୍ଚି ପାରିବେ କଣ। ମାର୍କ ତ ସେଇଟା କିଛି କିଛି ମତେ ପଢିବାକୁ ଭଲ ଲାଗେ, ସେଇଟା ମୋର ହବି ହଉଛି। ମତେ ଯେତେ ଟାଇମ ବସିବାକୁ କହିବେ ମୁଁ ବସିକି ଷ୍ଟଡିଜ କରିପାରିବି। ତ ମେ ବି ସେଇଟାର ଗୋଟେ ଇମ୍ପାକ୍ଟ ସ୍ୱରୂପ ମତେ ଥ୍ରୁ ଆଉଟ୍ ଟିକେ ଭଲ କ୍ୟାରିୟର ଅଛି। କିଛି କିଛି ପିଲା ଅଛନ୍ତି, ସେମାନେ ସ୍ମାର୍ଟ ୱାର୍କ କରନ୍ତି, ଅଳ୍ପ ପରିଶ୍ରମରେ ବି ବହୁତ ଭଲ ମାର୍କ ଆଣିପାରନ୍ତି। ତ ସେମାନଙ୍କ ପାଇଁ ମେ ବି ଆଉ କିଛି ଷ୍ଟ୍ରାଟେଜି ହେଇପାରେ। ତ କିଛି ମାନେ କ୍ୟାରିୟର ଥ୍ରୁ ଆଉଟ୍ ରେ ଆପଣ ଭଲ ମାର୍କ ରଖିବା କି ଅଧିକା ମାର୍କ ରଖିବା, ସେଇଟା କିଛି ନେସେସରି ନାହିଁ। ଫାଇନାଲି ଆପଣ କେତେ ଏଫର୍ଟ ଦେଇପାରୁଛନ୍ତି ଫର ଦ ସ୍ପେସିଫିକ ଏକ୍ସାମିନେସନ, ସେଇଟା ସବୁବେଳେ ମ୍ୟାଟର କରେ। ତ ମୁଁ ମୋ ହିସାବରେ କ୍ୟାରିୟର ଟା ବହୁତ ଭଲ ହବା କି ଏକଦମ ଫାର୍ଷ୍ଟ କ୍ଲାସ ହବା କି କଣ ହବା, ସେଇଟା ନେସେସରି ନାହିଁ। ଆପଣ କେତେ ଏଫର୍ଟ ଦଉଛନ୍ତି, କେତେ ସିନସିୟରଲି ପଢୁଛନ୍ତି ଆଉ କେତେ ବିନା ଏକ୍ସକ୍ୟୁଜ ରେ ଆପଣ ଟ୍ରାଏ କରିପାରୁଛନ୍ତି, ସେଇଟା ସବୁଠୁ ବେଶୀ ମ୍ୟାଟର କରେ। Thank you sir.
ଆଜ୍ଞା, ଏଇ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କୁ ଆସିବା, ଯେହେତୁ ଆମର OCS ର କରେଣ୍ଟ ଏକ୍ସାମ ଫର୍ମାଟ ଯୋଉଟା ରହିଛି, 60% ମାର୍କ ଆପଣଙ୍କର ଅପସନାଲ କୁ ଯାଉଛି ମେନ୍ସ ରେ। ତେଣୁ ଆପଣ ଅଲଦୋ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ର, କିନ୍ତୁ ଆପଣ ଚୁଜ କଲେ ସୋସିଓଲୋଜି ଗୋଟେ ସାଇଡ ରେ ଆଉ ହୋମ ସାଇନ୍ସ ଗୋଟେ ସାଇଡ ରେ। ତ କଣ ରିଜନ ଥିଲା ଯୋଉଟା କି ଦେଖିକି ଆପଣ ଏଇ ଦିଟା ଅପସନାଲ ଚୁଜ କଲେ? ଆଉ ସେକେଣ୍ଡ ଜିନିଷ ହେଲା କି ନର୍ମାଲି ଧରନ୍ତୁ ଜଣେ ଷ୍ଟାର୍ଟ କରୁଛନ୍ତି ଏବେ ପ୍ରିପାରେସନ, ତ ଇମିଡିଏଟଲି କଣ ଅପସନାଲ ଟା ଚୁଜ କରିବା କଥା ନା କିଛି 1-2 ମନ୍ଥସ ପରେ ଆପଣ ଟିକେ ପ୍ୟାଟର୍ନ ଜାଣିଲା ପରେ ଅପସନାଲ ଚୁଜ କରିବା କଥା? କଣ କଣ ଷ୍ଟେପ୍ସ କି କଣ ଅପସନାଲ ଚୁଜ କରିବାରେ କଣ ଆକ୍ଚୁଆଲି ଆପଣଙ୍କ ଷ୍ଟ୍ରାଟେଜି କଣ ଥିଲା? ଆପଣ କଣ ଦେଖି ଅପସନାଲ ଚୁଜ କରିଥିଲେ ଆଉ କଣ ଆପଣ ଆଡଭାଇସ ଦେବା ପାଇଁ ଚାହିଁବେ ପିଲାଙ୍କୁ ଯୋଉମାନେ ଅପସନାଲ ସିଲେକ୍ସନ ରେ ଟିକେ କନଫ୍ୟୁଜ ଅଛନ୍ତି?
Okay sir. Sir, actually ମୁଁ ବିଟେକ୍ କରିଥିଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ବାକି ସଫ୍ଟୱେରରେ ଜବ୍ କଲି 4 ବର୍ଷ। ତ ମୋର ବ୍ୟାକଗ୍ରାଉଣ୍ଡ ପୁରା ଡାଇଭର୍ସ ହିଁ ରହିଛି, ପୁରା ଭେରାଇଟି ଅଫ ବ୍ୟାକଗ୍ରାଉଣ୍ଡ, ଇଲେକ୍ଟ୍ରିକାଲ ରୁ IT ସେକ୍ଟରରେ ପୁରା ହେଇଛି। ତ ଦୋ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଗୋଟେ ଅପସନାଲ ଥିଲା OPSC ୟା ଫିର UPSC ରେ, କିନ୍ତୁ ମୁଁ ଯେତେବେଳେ ତା ସିଲାବସ ଦେଖିଲି, ସେଟା ମତେ ବହୁତ ଭାଷ୍ଟ ଲାଗିଲା। ସେଟା କମ୍ପ୍ଲିଟ ଦୋ ମୁଁ 4 ବର୍ଷ ବିଟେକ୍ ଗ୍ରାଜୁଏସନ ମୋର ସେଇଟା ଥିଲା, କିନ୍ତୁ ମୁଁ IT ରେ ରହିଲା ଭିତରେ ତା କନସେପ୍ଟ ଗୁଡା କିଛି କିଛି ଭୁଲି ଯାଇଥିଲି। ତ ସେଥିପାଇଁକା ମୁଁ ଗୋଟେ ହ୍ୟୁମାନିଟି ସବଜେକ୍ଟ ଚୁଜ କରିବାକୁ ଚାହିଁଲି, ଯୋଉଟା ମତେ ଇଣ୍ଟରେଷ୍ଟ ଆସୁଥିବ। ମୁଁ ଆକ୍ଚୁଆଲି ଦୁଇ ତିନିଟା ଆନ୍ଥ୍ରୋପୋଲୋଜି, ସୋସିଓଲୋଜି, ଏମିତି ଦୁଇ ତିନିଟା ମୁଁ ଅପସନାଲ ସିଲାବସ ଟିକେ ଠିକ ସେ ଦେଖିଲି ଆଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ବି ମୁଁ ଟିକେ ଆନାଲିସିସ୍ କରିଥିଲି। ତ ମତେ ସୋସିଓଲୋଜି ଟା ଟିକେ ଆଟ୍ରାକ୍ଟିଂ ଲାଗିଲା, କାହିଁକି ନା ତାର କନସେପ୍ଟ ସବୁ ବହୁତ ହାର୍ଡ, ଯେମିତି କି ୱିମେନ ଇସ୍ୟୁ ହଉ କି ସୋସାଇଟି ଉପରେ ଇସ୍ୟୁ ହଉ, ଏମିତି ବହୁତ ସାରା ଇସ୍ୟୁଜ ଗୁଡାକ ମତେ ବହୁତ ହାର୍ଟ ଟଚିଂ ଲାଗିଲା। ତ ମୁଁ ସେଇଥିପାଇଁକା ସୋସିଓଲୋଜି ଚୁଜ କଲି। ଆଣ୍ଡ ସୋସିଓଲୋଜିର ସିଲାବସ ବି କମ୍ପାରେଟିଭ ଟୁ ଟିକେ କମ ଥିଲା, ତ ସେଥିପାଇଁକା ମତେ ସୋସିଓଲୋଜି ଭଲ ଲାଗିଲା ଆଣ୍ଡ ମୁଁ ସୋସିଓଲୋଜି ଚୁଜ କରିଥିଲି। ଆଣ୍ଡ ସାର୍, ସେକେଣ୍ଡ ଅପସନାଲ ଯୋଉ ହୋମ ସାଇନ୍ସ ଚୁଜ କରିଥିଲି, କାହିଁକି ନା ମତେ ଦୁଇଟା ଅପସନାଲ ପଢି GS ସାଥିରେ ଦୁଇଟା ଅପସନାଲ କରିବାର ଥିଲା, ଅଫିସ ବି 9 ଆୱାର୍ସ ର ଜବ୍ ହ୍ୟାଣ୍ଡେଲ କରିବାର ଥିଲା। ତ ଏତେ ସାରା ଡିଫିକଲ୍ଟିଜ ଭିତରେ ମତେ ଆଉ ଗୋଟେ ଅପସନାଲ ଟିକେ କମ ଟାଇମ କନଜ୍ୟୁମିଂ ବାଲା ମତେ ଦରକାର ଥିଲା। ଆଉ ହୋମ ସାଇନ୍ସ ର ସିଲାବସ ଟା ବହୁତ ସାରା କମ୍ପେନସେଟ, ମାନେ ଟିକେ ଟିକେ ମିଶୁଛି ଅନ୍ୟ ସୋସିଓଲୋଜିର ସିଲାବସ ସାଥିରେ, ଯେମିତି କି ଆପଣଙ୍କର କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଗୁଡାକ, ସେଗୁଡା ସବୁ ନର୍ମାଲ, ଏକ୍ସଟ୍ରା ଏଫର୍ଟ କିଛି ଆପଣଙ୍କୁ ସେଥିରେ ଦେବାକୁ ପଡିବନି ମାନେ ମୋ ହିସାବରେ। ତ ସେଥିପାଇଁକା ମୁଁ ହୋମ ସାଇନ୍ସ ଅପସନାଲ ଟା ନେଇଥିଲି। ତାପରେ ପିଲାବେଳେ ଯୋଉ ସବୁ ଭାଇଟାମିନ୍ସ ଆଉ ଚାଇଲ୍ଡ ଗ୍ରୋଥ, ଏଇ ସବୁ ଚାପ୍ଟର ଗୁଡାକ ସେଥିରେ ଥିଲା, ଟେକ୍ସଟାଇଲ ଇଞ୍ଜିନିୟରିଂ, ଲାଇକ୍ ଏଗୁଡା ସବୁ ମତେ ଲାଗୁଛି ମୁଁ କିଛି କିଛି ପୂର୍ବରୁ ଯାହାବି ହେଲେ ବିଟେକ ରେ ହଉ କି କୋଉଠି ବି ହେଲେ ଟିକେ ଟିକେ ପଢିଥିଲି। ତ ସେଥିପାଇଁ ମତେ ସେଇଟା ବେଶୀ ଡିଫିକଲ୍ଟି ଲାଗିଲାନି। ଆଉ ସେଇଥିରେ କିଛି ପଏଣ୍ଟ ସବୁ ନିଜେ ଆପଣ କ୍ରିଏଟ ମାନେ ଲେଖିପାରିବେ, ଏମିତି ନାହିଁ କି ପୁରା ଏକଦମ ବ୍ଲାଙ୍କ ହେଇଯିବ ସେ ସବଜେକ୍ଟଟା। କିଛି କିଛି ଥିଲା, ତମେ ଆପଣ ପଏଣ୍ଟ ଗୁଡାକ ସେଗୁଡା ଆସ୍ତେ ଆସ୍ତେ ଲେଖି ହବ, କିଛି ଯଦି ଆପଣଙ୍କୁ ଆଇଡିଆ ଯଦି କିଛି ତା ବିଷୟରେ ଥିବ। ତ ସେଥିପାଇଁକା ମୁଁ ହୋମ ସାଇନ୍ସ ଆଉ ସୋସିଓଲୋଜି ଅପସନାଲ ନେଇଥିଲି। ସାର୍, ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଟା ସାର୍ କଣ କହିଲେ ମୁଁ?
ନା, ମୁଁ କହିଲି କି ଆପଣ ଯେମିତି କହିଲେ ଆପଣ ଏଇ କାରଣ ପାଇଁ ନେଇଥିଲେ, ତ ଆପଣ କଣ ଆଡଭାଇସ ଦେବା ପାଇଁ?
ଆଜ୍ଞା।
କାହିଁକିନା ଧରନ୍ତୁ ଜଣେ ଏଇ ମନ୍ଥ ରୁ, ଅଗଷ୍ଟ ମନ୍ଥ ରୁ ତାଙ୍କ ପ୍ରିପାରେସନ ଷ୍ଟାର୍ଟ କଲେ, ତ ତାଙ୍କର ଏତେ ଏକ୍ସପିରିଏନ୍ସ ନାହିଁ, ସେ ଜେନେରାଲି ଟିକେ କନଫ୍ୟୁଜ ଥାନ୍ତି କି ମୁଁ ଏବେ ଅପସନାଲ ଟା ଚୁଜ କରିବି କି।
କେମିତି ଚୁଜ କରିବି? ତ ତାଙ୍କୁ ଆପଣ କଣ ଆଡଭାଇସ ଦେବେ କି ଅପସନାଲ ଟା ଇମିଡିଏଟଲି ଚୁଜ କରିବା କଥା ପ୍ରିପାରେସନ ଷ୍ଟାର୍ଟିଂ ବେଳେ, ନା କିଛି ଟାଇମ ଦେଇକି ଚୁଜ କରିବା କଥା, ଆଉ କଣ ମେଟ୍ରିକ୍ସ କି କଣ ଦେଖିକି ସେ ତାଙ୍କ ଅପସନାଲ ଚୁଜ କରିବା କଥା?
ସାର୍, ଅପସନାଲଟା ଏମିତି ଗୋଟେ ଜିନିଷ ଯୋଉଟାକୁ ପଢିଲେ ଆପଣଙ୍କୁ ଇଣ୍ଟରେଷ୍ଟ ଆସୁଥିବା ଦରକାର। ଯେମିତି କି ମୁଁ କହୁଥିଲି, ସୋସିଓଲୋଜି ପଢିଲେ ମତେ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଜିଏସ୍ ରୁ ଯେତେବେଳେ ଆପଣ ବୋର ହେଇଯିବେ, ଅପସନାଲ ଧରିକି ପଢିପାରିବେ ୟା ଫିର ଅପସନାଲ ର ଗୋଟେ ଦିଟା ଆନ୍ସର ରାଇଟିଂ କରିପାରିବେ। ତ ଅପସନାଲ ଟା ସବୁବେଳେ ଆପଣଙ୍କର ସେଇ ପ୍ରତି ଇନକ୍ଲିନେସନ ବା ଇଣ୍ଟରେଷ୍ଟ ରହିଥିବା ଦରକାର। ସେମିତି ହେଲେ ହିଁ ଆପଣଙ୍କୁ ଅପସନାଲ ଟା ବର୍ଡନ ଲାଗିବନି ୟା ଗୋଟେ ଯେମିତି ଜବରଦସ୍ତି ଭାବେ ଆମେ ସେ ପାଠଟା ପଢୁଛେ ସେଭଳିଆ କିଛି ଫିଲ୍ ହବନି। ତ ଇଣ୍ଟରେଷ୍ଟ ରହିଲେ ଆପଣ ଅଟୋମେଟିକାଲି ଜିନିଷ ଗୁଡାକ, କନସେପ୍ଟ ଗୁଡାକ ଆପଣଙ୍କୁ ଇଜି ଲାଗିବ। ସେକେଣ୍ଡଲି ସାର୍, ମୋ ହିସାବରେ ଆପଣ ଷ୍ଟାର୍ଟ କରିବାର ଗୋଟେ ଦୁଇ ମାସ ଭିତରେ ହିଁ ଡିସାଇଡ କରିବା ଦରକାର କି ଆପଣ କୋଉ ଅପସନାଲ ନେବେ। କାହିଁକି ନା ଏମିତି ଆପଣ ଡିସାଇଡ ଯଦି କରିପାରିବେନି, ତାହେଲେ ଫର୍ମ ଫିଲ୍ କଲା ବେଳକୁ ଆପଣଙ୍କ ପାଖରେ ବହୁତ ସାରା ମଲ୍ଟିପୁଲ ଚଏସ୍ ଥିବ ଅପସନାଲ ଚୁଜ କରିବାର, ଆଉ ଆପଣ ସେଇ ଭିତରେ ଯଦି କିଛି ଡିସାଇଡ ନ କରିପାରିବେ, ତାହେଲେ ଫ୍ୟୁଚରରେ ମେ ବି ପ୍ରୋବ୍ଲେମ ହେବ। ତ ଗୋଟେ ଦୁଇ ମାସ ପିଲାମାନେ ଆନାଲିସିସ୍ କରିବା ଦରକାର, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖିବା ଦରକାର, ସିଲାବସ ଦେଖିବା ଦରକାର। ତ ଯୋଉଟା ତାଙ୍କୁ ଇଣ୍ଟରେଷ୍ଟ ଲାଗୁଛି, ସେ ସେଇ ହିସାବରେ ଅପସନାଲ ନେଇପାରିବେ। ଆଉ ଅପସନାଲ ଟା ସବୁ ମାନେ ଓପିଏସସି ରେ 1200 ମାର୍କ କ୍ୟାରି କରୁଛି, ସେଇଟା ଗୋଟେ ବଡ ଗେମ୍ ଚେଞ୍ଜର ଟାଇପ ର। ତ ସେଇଟାକୁ ଭଲସେ ମୁଁ ମୋ ହିସାବରେ ଅପସନାଲ ଟା ଭଲସେ ପ୍ରିପେୟାର କରିବା ଦରକାର। ତ ସେଇଟା ହିଁ ମୋ ଷ୍ଟ୍ରାଟେଜି ଥିଲା କି ମାସ ମୁଁ ପଢିବାର ୟୁପିଏସସି ୟା ଓପିଏସସି ଷ୍ଟାର୍ଟ କରିବା, ପ୍ରିପାରେସନ ଷ୍ଟାର୍ଟ କରିବାର ଗୋଟେ ଦୁଇ ମାସ ପରେ ହିଁ ମୁଁ ଅପସନାଲ ଟା ଡିସାଇଡ କରିଥିଲି। ସେଇ ଟାଇମ ଲିମିଟ ଭିତରେ ମୁଁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର ଟିକେ ଆନାଲିସିସ୍ କରିଥିଲି, ତା ଆନ୍ସର ଗୁଡାକ କେମିତି ଲେଖା ହବ। ଆଉ ଗୋଟେ ଜିନିଷ ସାର୍, ଟପର୍ସ ମାନଙ୍କର ଆନ୍ସର କପିଜ ବହୁତ ସାରା ଆଭେଲେବଲ ଅଛି। ଇଭେନ ଅପସନାଲ ର ବି କିଛି କିଛି ସାଇଟ ରେ ଆପଣଙ୍କୁ ମିଳିଯିବ। ତାକୁ ଆପଣ ଡାଉନଲୋଡ କରି ଦେଖନ୍ତୁ କେମିତି ସେମାନେ ସବୁ ଆନ୍ସର ଲେଖୁଛନ୍ତି, କଣ ରହୁଛି। ତ ଯଦି ଆପଣଙ୍କୁ କମ୍ଫର୍ଟେବଲ ଲାଗିଲା, ତ ଆପଣ ସେଇ ଅପସନାଲରେ ଯାଇପାରିବେ। ଯଦି ଆପଣଙ୍କୁ ଲାଗିଲା କି ହଁ, ଆମେ ବି ଏଇ ଟାଇପର ଆନ୍ସର ଲେଖିପାରିବୁ କି ଆନ୍ସର ଫର୍ମେସନ ଆମର ସେଇ ଟାଇପର ହେଇପାରିବ, ତ ସେଇ ହିସାବରେ ଆପଣ ଡିସାଇଡ କରିପାରିବେ କଣ ଅପସନାଲ।
ଆଜ୍ଞା, ତ ଏଇଟା ଫର୍ଷ୍ଟ ପାର୍ଟରେ ଆମେ ଜେନେରିକ ଜିନିଷ ଗୁଡା ଡିସ୍କସନ କଲୁ, କେମିତି କଣ ପ୍ରିପାରେସନ ଆମକୁ କରିବାର ଅଛି ଆଉ ତ୍ରିସନ୍ଧ୍ୟାଙ୍କର କଣ ଷ୍ଟ୍ରାଟେଜି ଥିଲା। ସେକେଣ୍ଡ ପାର୍ଟରେ ଆମେ ଡିସ୍କସ କରିବା ପର୍ଟିକୁଲାରଲି ଇଚ୍ ପେପର, ପ୍ରିଲିମ୍ସ ର, ମେନ୍ସ ର, ଇଣ୍ଟରଭ୍ୟୁ ର, କି ତାଙ୍କର ଷ୍ଟ୍ରାଟେଜି କଣ ଥିଲା, କଣ ବୁକ୍ ସେ ଫଲୋ କରିଥିଲେ ତାଙ୍କର ଅପସନାଲ୍ସ ପାଇଁ ବି, ସୋସିଓଲୋଜି, ହୋମ ସାଇନ୍ସ କରିକା। ତ ସେଇଟା ଆମେ ନେକ୍ସଟ ଆପଣଙ୍କର ସେସନରେ ଦେଖିବା। ତ ଟିଲ୍ the next session, ନମସ୍କାର ଅଲ୍ ଅଫ୍ you.
ନମସ୍କାର।